ବଧ କରି ରାମ ଶ୍ରୀ ରଘୁନାନ, ମୃଗବଧ କରି ରାମ ଶ୍ରୀ ରଘୁନାନ। ପାଛଟି ଆସନ୍ତି ପଥେ, ପାଛଟି ଆସନ୍ତି ପଥେ ଭାଇ ଲକ୍ଷ୍ମଣ। ମୃଗବଧ କରି ରାମ ଶ୍ରୀ ରଘୁନାନ, ମୃଗବଧ କରି ରାମ ଶ୍ରୀ ରଘୁନାନ। ପାଛଟି ଆସନ୍ତି ପଥେ, ପାଛଟି ଆସନ୍ତି ପଥେ ଭାଇ ଲକ୍ଷ୍ମଣ। ମୃଗବଧ କରି ରାମ ଶ୍ରୀ ରଘୁନାନ, ମୃଗବଧ କରି ରାମ ଶ୍ରୀ ରଘୁନାନ। କି ହେଲା କି ଜାଣି ଭାବି ଉଦ୍ବେଗିତ ହୋଇ ପତ୍ର କୁଡ଼ିଆକୁ ଆସୁଛନ୍ତି ବେନି ଭାଇ। ପତ୍ର କୁଡ଼ିଆକୁ ଆସୁଛନ୍ତି ବେନି ଭାଇ। ଆସନ୍ତାଣ ପଥେ ଜଟାୟୁ ପକ୍ଷୀ ଭେଟିଲେ, ସୀତାଙ୍କ ହରଣ ବାର୍ତ୍ତା ତା ମୁଖ ଶୁଣିଲେ, ସୀତାଙ୍କ ହରଣ ବାର୍ତ୍ତା ତା ମୁଖ ଶୁଣିଲେ। ଶୁଣି ଜର୍ଜର ହୋଇ ଶ୍ରୀରାମର ଗୋସାଇଁ, ଶୁଣି ଜର୍ଜର ହୋଇ ଶ୍ରୀରାମର ଗୋସାଇଁ, ଆରକ୍ତ ନୟନ ଦେହ ପିଙ୍ଗଳ ବଦନ। ମୃଗବଧ କରି ରାମ ଶ୍ରୀ ରଘୁନାନ, ମୃଗବଧ କରି ରାମ ଶ୍ରୀ ରଘୁନାନ। ପାଛଟି ଆସନ୍ତି ପଥେ, ପାଛଟି ଆସନ୍ତି ପଥେ ଭାଇ ଲକ୍ଷ୍ମଣ। ମୃଗବଧ କରି ରାମ ଶ୍ରୀ ରଘୁନାନ, ମୃଗବଧ କରି ରାମ ଶ୍ରୀ ରଘୁନାନ। ଚାଲରେ ଭାଇ ସାନୁଜ ଚାଲ ବେଗ ବେଗ, ବିଳମ୍ବରେ କାର୍ଯ୍ୟ କେବେ ନ ହେବ ସମ୍ଭବ। ବିଳମ୍ବରେ କାର୍ଯ୍ୟ କେବେ ନ ହେବ ସମ୍ଭବ। ଅସ୍ତ୍ରରେ କାଣ୍ଡ କଣ୍ଠ, ଅସ୍ତ୍ରରେ କାଣ୍ଡ ଧଣ୍ଡ ଧନୁର୍ବାଣ ଧରି ଜାନକୀକୁ ଆଣିବାରେ ରଣ ଜୟ କରି, ଜାନକୀକୁ ଆଣିବାରେ ରଣ ଜୟ କରି। ନାସି ଦୁଷ୍ଟ ଦଇତ ରଖିବା ମଟେକ, ନାସି ଦୁଷ୍ଟ ଦଇତ ରଖିବା ମଟେକ, ଭାଗୀରଥି ଚିନ୍ତେ ସେଇ ଛନ୍ଦା ଚରଣ। ମୃଗବଧ କରି ରାମ ଶ୍ରୀ ରଘୁନାନ, ମୃଗବଧ କରି ରାମ ଶ୍ରୀ ରଘୁନାନ। ପାଛଟି ଆସନ୍ତି ପଥେ, ପାଛଟି ଆସନ୍ତି ପଥେ ଭାଇ ଲକ୍ଷ୍ମଣ।
ରଘୁନାନ ମୃଗ ବଧ କରି ରାମ ଶ୍ରୀ ରଘୁନାନ।
ଭାଇରେ ଲକ୍ଷ୍ମଣ, ପିତା ସତ୍ୟ ପାଳି ହରାଇ ବସିଲେ ଜନକର ସୀତା। ତୁ ସୀତା କଥାରେ ଆସି ସର୍ବହରା କଲୁ, ସର୍ବହରା କଲୁ ଭାଇ। ଆଜି ତୁ ସର୍ବହରା କଲୁ। ଅଯୋଧ୍ୟାକୁ ଶୂନ୍ୟ ଅବସ୍ଥା ଫେରିଗଲେ କି ଭଳି କହିବେ ମତେ କୁହ ଭାଇ, ଏ ପ୍ରଶ୍ନର ଉତ୍ତର ଦେ।
ଅଗ୍ରଜ,
ମୋର କିଛି ଦୋଷ ନାହିଁ ଭାଇ।
ମୋର କିଛି ଛାଡ଼ ନାହିଁ ଭାଇ। ମାତା ଜାନକୀ କଟୁବାକ୍ୟ ସହ୍ୟ କରି ନ ପାରି ଆସିବାକୁ ବାଧ୍ୟ ହେଲି। ଶୀଘ୍ର ଚାଲ ଭାଇ ଅଗ୍ରଜ, ଦୁଷ୍ଟ ରାବଣକୁ ହତ୍ୟା କରି ଜାନକୀକୁ ଚଢ଼ାଇ ଆଣିବା।
ହଁ ହରେ ଲକ୍ଷ୍ମଣ, ଦୁରାତ୍ମା ରାକ୍ଷସ ଛଦ୍ମ ବେଶରେ ଆସି ସୀତାଙ୍କୁ ହରଣ କରି ନେଇଯାଇଥିବ, କିନ୍ତୁ ସୂର୍ଯ୍ୟବଂଶ ରାଣ ରାମଚନ୍ଦ୍ରଙ୍କ ପତ୍ନୀ ଅନୁଭବ କରିପାରିବ ତ?
ଅଗ୍ରଜ, ସେ ଦୁଷ୍ଟ ବାକ୍ୟ ପ୍ରକାଶ କରୁଛୁ କାହିଁକି? ଜାଣି ନାହିଁ ସେ ଦୁରାତ୍ମା ରାକ୍ଷସ ରାବଣ ସେଇ ପରାକ୍ରମ ଲଙ୍କା ପରେ ଧ୍ୱଂସ କରି ପଟାଇ ଚାଣ୍ଡାଳ ସମସ୍ତେ ତାଙ୍କ ପାଶେ।
ନା ନା ରେ ଲକ୍ଷ୍ମଣ, ସୀତା ଲାଗି ମନ ପ୍ରାଣ ମୋର ବିଳିତ ହେଇଯାଉଛି। ଯେଡ଼ିକି ଚାହିଁଲେ ସୀତାଙ୍କ ରୂପ ସୌନ୍ଦର୍ଯ୍ୟ ମୋ ନୟନ ଆଗରେ ନାଚି ଉଠୁଛି। ଆ ଆ ସୀତା, ହେ ଭାଗ୍ୟହୀନ ରାମଚନ୍ଦ୍ରଙ୍କୁ ଦେଖା ଦେ। ସୀତା, ସୀତା, ସୀତା।
ଆରେ ମୋ ପ୍ରିୟତମା ଜନକ ରାଜ ଜେମା ପ୍ରିୟା ମୋର, ଆଜି କରି ଦେଇ ଗଲ ପର ଆସିତେ, ଆଜି କରି ଦେଇ ଗଲ ପର। ସୀତା ସୁଖ ସମ୍ପଦ ତେଜି ଆଜୀବନେ, ଆସି ଦୁଃଖ ଦେଲୁ ଏ ଜୀବନେ, ଆସି ଦୁଃଖ ଦେଲୁ ଏ ଜୀବନେ। ତୋ ବିହୁନେ ରେ ସଖୀ ଥିବି କି ପ୍ରାଣ ରଖି ପ୍ରିୟା ମୋର।
ହରାଇଲି ତୋତେ ଗଲୁ କେଣେ, ହରାଇଲି ତୋତେ ଗଲୁ କେଣେ। ଭାଙ୍ଗି ଶିବ କାର୍ମୁକ ରଖିଥିଲୁ ମୋଟେକ ପ୍ରିୟା ମୋର, ଆଜି କରି ଦେଇ ଗଲ ପର, ଆଜି କରି ଦେଇ ଗଲ ପର। ସୀତା ତୋତେ ନ ଦେଖିଲେ ଥରେ ଜୀବନେ ବଞ୍ଚି କି ପାରିବି ତୋ ବିହୁନେ। ଆ ପ୍ରିୟେ, ବଞ୍ଚି କି ପାରିବି ତୋ ବିହୁନେ। ଘନ କୁନ୍ତଳା ରାମା ତୁମ ରୂପ ପ୍ରତିମା ପ୍ରିୟା ମୋର, ଆଜି କରି ଦେଇ ଗଲ ପର, ଆଜି କରି ଦେଇ ଗଲ ପର। ସୀତା।
ଧୈର୍ଯ୍ୟ ହରା ହୁଅନ୍ତି ଅଗ୍ରଜ। ମାତାକୁ ଲାଗି କାନ୍ଦି ଦୁର୍ବଳ ହେଇଗଲେ ଦୁଷ୍ଟ ରାବଣକୁ ହତ୍ୟା କରିବୁ କେତେବେଳେ?
ହଁ ହଁ ରେ ଲକ୍ଷ୍ମଣ, ସୀତା ଲାଗି ମୋର ପ୍ରାଣ ମୋର ବିଳିତ ହେଇଯାଉଛି। ଯେଣିକି ଚାହିଁଲେ ସୀତାଙ୍କ ରୂପ ସୌନ୍ଦର୍ଯ୍ୟ ମୋ ନୟନ ଆଗରେ ନାଚି ଉଠୁଛି। ଆ ସୀତେ, ହେ ଭାଗ୍ୟହୀନ ରାମଚନ୍ଦ୍ରଙ୍କ ଦୋଷ କ୍ଷମା କରି।
ଅଗ୍ରଜ, ଜଗତ ଠାକୁର ହୋଇ ଜଣେ ଅଜଣା ହଉଛୁ କାହିଁକି? ଦୁଷ୍ଟ ରାବଣ ବିନା ସର୍ତ୍ତେ ମାନର ପତଳା ପୁଷ୍ପ ଅବତୀର୍ଣ୍ଣ। ତେବେ ଚାଲନ୍ତୁ ଅଗ୍ରଜ, ଅବିଳମ୍ବରେ ନହେ ସମ୍ଭବ।
ହାୟ ଲକ୍ଷ୍ମଣ, ମୁଁ ସତ୍ୟରେ କି କରୁଛି ଶପଥ, ବିନାଶିବି ଦୁଷ୍ଟ ରାବଣ, ଆଣିବି ଜାନକୀ। ହେ ବନ ବୃକ୍ଷଲତା, ଆକାଶର ଚନ୍ଦ୍ର ସୂର୍ଯ୍ୟ ସାକ୍ଷୀ ତ ସମସ୍ତେ, ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ତେବେ ଚାଲନ୍ତୁ ଅଗ୍ରଜ।
ଚାଲ ଲକ୍ଷ୍ମଣ, ଅବିଳମ୍ବେ କରିବା ସୀତାଙ୍କ ସନ୍ଧାନ।
କିଷ୍କିନ୍ଧ୍ୟାରୁ ବାୟୁ ନନ୍ଦନ। ଉଦ୍ବେଗ ମନେ ଭଜି ମୁଖେ ଶ୍ରୀରାମ ନାମ। ଉଦ୍ବେଗ ମନେ ଭଜି ମୁଖେ ଶ୍ରୀରାମ ନାମ। କେଶରୀ ନନ୍ଦନ ପବନ ସୁତ ଅଞ୍ଜନା ଗର୍ଭରୁ ହୋଇଛି ଜାତ। କେଶରୀ ନନ୍ଦନ ପବନ ସୁତ ଅଞ୍ଜନା ଗର୍ଭରୁ ହୋଇଛି ଜାତ। କରେ ଗଦା ତଳି ଜୟ ରାମ ବଲି, କରେ ଗଦା ତଳି ଜୟ ରାମ ବଲି, ଶ୍ରଦ୍ଧା ଚିତ୍ତେ ବୁଲେ ଗିରି କାନନ। କିଷ୍କିନ୍ଧ୍ୟାରୁ ବାୟୁ ନନ୍ଦନ। ଉଦ୍ବେଗ ମନେ ଭଜି ମୁଖେ ଶ୍ରୀରାମ ନାମ। ଉଦ୍ବେଗ ମନେ ଭଜି ମୁଖେ ଶ୍ରୀରାମ ନାମ। କିଷ୍କିନ୍ଧ୍ୟାରୁ ବାୟୁ ନନ୍ଦନ, କିଷ୍କିନ୍ଧ୍ୟାରୁ ବାୟୁ ନନ୍ଦନ, ଉଦ୍ବେଗ ମନେ ଭଜି ମୁଖେ ଶ୍ରୀରାମ ନାମ। ସତ୍ୟ ସୁନ୍ଦର ହେ ରାଜୀବ ନାନ, କପି ଜନମରୁ କର କାରଣ। ସତ୍ୟ ସୁନ୍ଦର ହେ ରାଜୀବ ନାନ, କପି ଜନମରୁ କର କାରଣ। ଦେଇ ଦର୍ଶନ ଦୁଃଖ ବିମୋଚନ, ଦେଇ ଦର୍ଶନ ଦୁଃଖ ବିମୋଚନ, କର ପ୍ରଭୁ ଦୁଃଖୀ ଦୁଃଖ ନାଶନ। କିଷ୍କିନ୍ଧ୍ୟାରୁ ବାୟୁ ନନ୍ଦନ। ଉଦ୍ବେଗ ମନେ ଭଜି ମୁଖେ ଶ୍ରୀରାମ ନାମ। ଉଦ୍ବେଗ ମନେ ଭଜି ମୁଖେ ଶ୍ରୀରାମ ନାମ। କିଷ୍କିନ୍ଧ୍ୟାରୁ ବାୟୁ ନନ୍ଦନ, କିଷ୍କିନ୍ଧ୍ୟାରୁ ବାୟୁ ନନ୍ଦନ, ଉଦ୍ବେଗ ମନେ ଭଜି ମୁଖେ ଶ୍ରୀରାମ ନାମ। ଭକତ ବତ୍ସଳ ବିନାଶୀ ଦୁଷ୍ଟ, ମହିମଣ୍ଡଳରେ ରଖିଛ ଯଶ। ଭକତ ବତ୍ସଳ ବିନାଶୀ ଦୁଷ୍ଟ, ମହିମଣ୍ଡଳରେ ରଖିଛ ଯଶ।
ହ୍ୟାଲୋ ହ୍ୟାଲୋ।
ଶୁଣିଅଛି କର୍ଣ୍ଣେ ପିତା ସତ୍ୟବନେ, ଶୁଣିଅଛି କର୍ଣ୍ଣେ ପିତା ସତ୍ୟବନେ, ଆସିଅଛ ଏକ ଦଣ୍ଡ ଧାରଣ। କିଷ୍କିନ୍ଧ୍ୟାରୁ ବାୟୁ ନନ୍ଦନ। ଉଦ୍ବେଗ ମନେ ଭଜି ମୁଖେ ଶ୍ରୀରାମ ନାମ। ଉଦ୍ବେଗ ମନେ ଭଜି ମୁଖେ ଶ୍ରୀରାମ ନାମ। କିଷ୍କିନ୍ଧ୍ୟାରୁ ବାୟୁ ନନ୍ଦନ, ଉଦ୍ବେଗ ମନେ ଭଜି ମୁଖେ ଶ୍ରୀରାମ ନାମ।
ଶୁଣିଯାଆନ୍ତୁ ପ୍ରଭୁ। ଆ ହେ କାଣ୍ଡ କୋଦଣ୍ଡ ଧର ରଘୁବୀର, ଶୁଣ ପରିଚୟ ମୋର। ପବନ ମୋ ତାତ, ଅଞ୍ଜନା ମୋ ମାତା। ପବନ ମୋ ତାତ, ଅଞ୍ଜନା ମୋ ମାତା, ହନୁମନ୍ତ ନାମ ମୋର ହେ, କପି କୂଳେ ସମ୍ଭୂତ। କିଷ୍କିନ୍ଧ୍ୟା ଧାମରେ ମୋର ବାସ ହେ, କପି କୂଳେ ସମ୍ଭୂତ। ଶୁଣିଅଛି କର୍ଣ୍ଣେ ପିତା ସତ୍ୟ ବନେ ଆସିଛ ହେ ରଘୁନାନ। ଆ ଶୁଣିଅଛି କର୍ଣ୍ଣେ ପିତା ସତ୍ୟ ବନେ ଆସିଛ ହେ ରଘୁନାନ। ମାତାଙ୍କୁ ହରାଇ ମନ ବିଚ୍ଛେଦରେ, ମାତାଙ୍କୁ ହରାଇ ମନ ବିଚ୍ଛେଦରେ ବୁଲୁଚ ଘର ଅରଣ୍ୟ ହେ, କାର୍ଯ୍ୟ କଲେ ଆପଣ ହେବ ସମସ୍ୟାର ସମାଧାନ ହେ, କାର୍ଯ୍ୟ କଲେ ଆପଣ।
ହଁ, ହରେ କପି, ଏସବୁ ତୁ ଜାଣିଲୁ କିପରି?
ପ୍ରଭୁ, ସେ ଚାଣ୍ଡାଳ ରାବଣ ମାତାଙ୍କୁ ନେଇଗଲା ବେଳେ ମୋ କନିଷ୍ଠ ମାତୁଳ ସହ ରହିଛି ପ୍ରଭୁ।
ଆଚ୍ଛା, ତାପରେ କହିଯାଅ ହନୁମାନ।
ଆ ମୋ ବେନି ମାତୁଳ ବାଳି ସୁଗ୍ରୀବର ହେଲେ ଶତ୍ରୁ ପରକାର। ମୋ ବେନି ମାତୁଳ ବାଳି ସୁଗ୍ରୀବର ହେଲେ ଶତ୍ରୁ ପରକାର। ଜ୍ୟେଷ୍ଠ ହୋଇ ବାଳି ସୁଗ୍ରୀବ ନାରୀ କି, ଜ୍ୟେଷ୍ଠ ହୋଇ ବାଳି ସୁଗ୍ରୀବ ନାରୀ କି, ହରି କରେ ଅତ୍ୟାଚାର ହେ, ମାରି ଘଉଡୁ ଅଛି। ତାକୁ ଉଦ୍ଧାର କର ଶ୍ରୀପତି ହେ, ମାରି ଘଉଡୁ ଅଛି।
ଆରେ ହେଡ଼େ ଅନ୍ୟାୟ ବିଚାର!
ହଁ ପ୍ରଭୁ, ତୁମେ ତାର ପ୍ରତିକାର କଲେ ନିଜ କାର୍ଯ୍ୟ ତୁମ ହେବ ସଫଳ।
ହନୁମାନ, ହେଲେ ସେ ବାଳି ସୁଗ୍ରୀବ କେଉଁଠି ଅଛନ୍ତି? ଭେଟାଇଲେ ଧର୍ମାଧର୍ମ କାମ କରି କାର୍ଯ୍ୟ କରିବି ନିଶ୍ଚୟ।
ଚାଲନ୍ତୁ ପ୍ରଭୁ, ସେମାନଙ୍କର ବି ସାକ୍ଷାତ।
ଚାଲ ହନୁମାନ।
କାହିଁ?
କାହିଁ ଗଲା ନରଦଳ ସୁଗ୍ରୀବ? ମୋର ବେର ପ୍ରାୟ ଆତ୍ମଗୋପନ କରିଦେଇଛି ଉପର। କାହିଁ ଶୁଣି ବାଳିର ପରାକ୍ରମ ବାରମ୍ବାର ପରେ।
ରାଜନ, ଦେଖାଯାଉ, ଦେଖାଯାଉ କାହିଁ ଗଲା ମୂର୍ଖ ସୁଗ୍ରୀବ। ଆସ ଆସରେ ମୂର୍ଖ ସୁଗ୍ରୀବ, କରିବା ଶକ୍ତିର ପରୀକ୍ଷା। କାହିଁ ଗଲା ଭରତ ନନ୍ଦନ ସୁଗ୍ରୀବ? ଦେଖାଯାଉ।
ରେ ରେ ମାତୃହନ୍ତ, ଦୁରାଚାର ଭଳି ଉଚ୍ଚ ହୋଇ କହୁ କିରେ ନିଚ ଆଚରଣ। ମୋ ବାକ୍ୟ ହରଣ କରି ନାରୀ ଗୌଡ଼ ମତେ ହେଳିକି ଧର୍ମ ଚାଳିଲାରେ ତତେ। ହରେ ନିର୍ବୋଧ, ସମ୍ମୁଖେ ରଣେ ହୁଅରେ ପ୍ରସ୍ତୁତ।
କି କଲୁ ପ୍ରେମ କର ବାଲି ମଲା ବଳି।
ଭା ଭା, ହେଲେ ଯଦି ଦୟା ଥାନ୍ତା ତାହେଲେ ଜ୍ୟେଷ୍ଠ ହୋଇ ସାନୁର୍ଯ୍ୟ ପତ୍ନୀ ହରିନଥାନ୍ତୁ। ସେଇ ପ୍ରାୟଶ୍ଚିତରେ
ଆରେ ସାହସ ତ କମ ନୁହେଁ।
ତେବେ ଆସରେ ଭୀରୁକା ପୁରୁଷ, ଆଜ ରଣେ ହୋଇଯା ପ୍ରସ୍ତୁତ।
ଆସରେ ବିରୁଙ୍କା ପୁରୁଷ।
ରେ ରେ ନିର୍ଲଜ୍ଜ, ମୁଁ ତ ପ୍ରସ୍ତୁତ ଅଛି, ମାରିବି ନଚେତ ମରିବି, ତୋଠାରେ କ୍ଷମା ଭିକ୍ଷା କରିବିନି।
ଓ ଏଡ଼େ ତୋର ଶ୍ରଦ୍ଧା, ଏଡ଼େ ତୋର ସାହସ, ବାରମ୍ବାର ରଣେ ତେଜି କରୁଛୁ ପଳାୟନ, ପୁଣି ଆସିଛୁ ସବୁକେ ଭରସି।
ଆରେ, ସେ କଥା ମୁଁ ଜାଣେ, ତତେ ଉପଦେଶ ଦେବା ସମୟ କାହିଁ?
ଆରେ ମୂଢ଼ ଧମ, ଯିବୁ ଆଜ କାହିଁ ରେ? ଆରେ ମୂଢ଼ ଧମ, ଯିବୁ ଆଜ କାହିଁ ରେ? ଭେଟାଇବି ଜନ୍ତୁ ସ୍ୱାଇଁ, ଭେଟାଇବି ଜନ୍ତୁ ସ୍ୱାଇଁ, ଆରେ ମୂଢ଼ ଧମ, ଯିବୁ ଆଜ କାହିଁ ରେ? ବାରମ୍ବାର ରଣେ ହାରି ଆସିଛୁ ରେ ରଣସ୍ଥଳୀ, ବର୍ତ୍ତି ଯିବୁ କିରେ ମତ ଗର୍ବ କରି ରେ? ବାରମ୍ବାର ରଣେ ହାରି ଆସିଛୁ ରେ ରଣସ୍ଥଳୀ, ବର୍ତ୍ତି ଯିବୁ କିରେ ମତ ଗର୍ବ କରି ରେ? ଆଜି ମହାତରୁ ତୋର ନାହିଁ ରେ ଆଉ ନିସ୍ତାର, ଆଜି ମହାତରୁ ତୋର ନାହିଁ ରେ ଆଉ ନିସ୍ତାର। ଇଷ୍ଟ ସୁମରଣା କର ପାଇବାକୁ ହେଲେ ସ୍ତ୍ରାଇ, ଆରେ ମୂଢ଼ ଧମ, ଯିବୁ ଆଜ କାହିଁ ରେ? ଭେଟାଇବି ଜନ୍ତୁ ସ୍ୱାଇଁ, ଭେଟାଇବି ଜନ୍ତୁ ସ୍ୱାଇଁ, ଆରେ ମୂଢ଼ ଧମ, ଯିବୁ ଆଜ କାହିଁ ରେ?
ଆସ ଆସରେ ମୂର୍ଖ।
ଆ ଭେଟାଇବି ଜନ୍ତୁ ସ୍ୱାଇଁ, ଭେଟାଇବି ଜନ୍ତୁ ସ୍ୱାଇଁ, ଆରେ ମୂଢ଼ ଧମ, ଯିବୁ ଆଜ କାହିଁ ରେ? ଆରେ ମୂଢ଼ ଧମ, ଯିବୁ ଆଜ କାହିଁ ରେ? ଏସନ କହିଣ ବାଳି ଉଚ ଦେଇ ଘର ରଡ଼ି, ସୁଗ୍ରୀବର ଉପର ଗଲା ଧାଇଁରେ। ଏସନ କହିଣ ବାଳି ଉଚ ଦେଇ ଘର ରଡ଼ି, ସୁଗ୍ରୀବର ଉପର ଗଲା ଧାଇଁରେ। ଏସନ କହିଣ ବାଳି ଉଛେ ଦେଇ ଘର ରଡ଼ି, ସୁଗ୍ରୀବର ଉପର ଗଲା ଧାଇଁରେ। ଭୁଜେ ଭୁଜ ଭିଡ଼ା ଭିଡ଼ି, ମୁଣ୍ଡେ ମୁଣ୍ଡ କଡ଼ା କଡ଼ି, ଭୁଜ ଭୁଜ ଭିଡ଼ା ଭିଡ଼ି, ମୁଣ୍ଡେ ମୁଣ୍ଡ କଡ଼ା କଡ଼ି। ଆରମ୍ଭିଲା ରଣ ଦୁଇ, ଆରମ୍ଭିଲା ରଣ ଦୁଇ, ବାସୁକି ଭୟ କମ୍ପଇ, ଆରେ ମୂଢ଼ ଧମ, ଯିବୁ ଆଛ କାହିଁ ରେ? ଭେଟାଇବି ଜନ୍ତୁ ସ୍ୱାଇଁ, ଭେଟାଇବି ଜନ୍ତୁ ସ୍ୱାଇଁ, ଆରେ ମୂଢ଼ ଧମ, ଯିବୁ ଆଛ କାହିଁ ରେ?
ଯିବା ବେଳେ ଥରେ ତୋର ଇଷ୍ଟ ସୁମରଣା କର। ମତେ ରକ୍ଷା କର ଭାଇ, ମତେ ତୁମେ ରକ୍ଷା କର।
ଲଜ୍ଜା ନାହିଁ ତୋତେ? କଟୁ ବାକ୍ୟ ତୋର ଶୁଣି ପାରୁନି କି ଜୀବନରେ ମାରି ପାରୁନି ତତେ।
ଭାଇ, ମୁଁ ତୁମର ଚରଣ ଧରି କହୁଛି, ମୋ ଦଶା ଦୋଷ କ୍ଷମା କର।
ରେଣୁ ତମ ଶୁଖିଯିବ। ଏଇ ପଥର ଭରା ଦ୍ୱାର ମୁଖ ଦେଇ ଚାଲି ଆସିଥିଲୁ, ଆଜି ତୋ ଉପରେ ଦେଇ ଚାଲି ଯାଉଛି। ମର ମୋର ଚାଣ୍ଡାଳ, ମର ମର ମୋର ଚାଣ୍ଡାଳ, ତତେ କିଏ ରକ୍ଷା କରିବ ଦେଖିବି। ମର ମୋର ଚାଣ୍ଡାଳ, ତତେ କିଏ ରକ୍ଷା କରିପାରିବେ ନାହିଁ। ମର ମୋର ଚାଣ୍ଡାଳ, ମର ମୋର ଚାଣ୍ଡାଳ, ମର, କିଏ ତତେ ରକ୍ଷା କରିବ ଦେଖିବି। ମର ମୋର ଚାଣ୍ଡାଳ, କିଏ ତତେ ରକ୍ଷା କରିବ ଦେଖିବି। ମର ମୋର ଚାଣ୍ଡାଳ, କିଏ ତତେ ରକ୍ଷା କରିବ? ଯାଉଛି ଯାଉଛି, ଏବେ ମୁଁ ନିର୍ଭୟରେ ଆତ୍ମାଗ୍ରହଣ କରିବି, ଯାଉଛି।
ଓ ପାପିକି ମାରିବାକୁ ଯାଇ ମୋର ଏ ଦୁଃଖ ଦୁର୍ଦଶା। କଣ କରିବି? କିପରି ନରାଧମ କବଳରୁ ମୁକ୍ତି ପାଇପାରିବି?
ପ୍ରଭୁ, ଏ ଅଟନ୍ତି ମୋର କନିଷ୍ଠ ମାତୁଳ, ସର୍ବଦା ଏପରି ଯନ୍ତ୍ରଣା ଭୋଗୁଛନ୍ତି। ଚାଲନ୍ତୁ ପ୍ରଭୁ।
ଯଥା ଆଜ୍ଞା ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କିଏ କିଏ ତୁମେ ମହାତ୍ମା? ହେ ହତଭାଗା ସୁଗ୍ରୀବ ପାଖେ ଆସି ଦର୍ଶନ ଦେଉଛ। ଆପଣ ପରିଚୟ ଦେଲେ ଜୀବନ ମୋର ଧନ୍ୟ ହେଇଥାନ୍ତା।
କବିରାଜ, ମୁଁ ହଉଛି ଅଯୋଧ୍ୟାର ରାଜପୁତ୍ର, ନାମ ମୋର ଶ୍ରୀ ରାମଚନ୍ଦ୍ର। ହେ ମୋର କନିଷ୍ଠ ଭ୍ରାତା ଲକ୍ଷ୍ମଣ,
ଆଜି ମୁଁ ନିସ୍ତରିଲି ପ୍ରଭୁ, ଆଜି ମୁଁ ନିସ୍ତରିଲି। ହେଲେ ଆପଣ ରାଜପୁତ୍ର ହୋଇ ହେ ଅରଣ୍ୟ ମଧ୍ୟରେ ଘୁରୁଛ।
ଶୁଣ କପି, ପିତା ସତ୍ୟ ବନବାସ ଆସି ନିଜ ପତ୍ନୀକି ହରାଇ ବସିଛ। ତା ସନ୍ଧାନରେ ବୁଲୁ ବୁଲୁ ହନୁମନ୍ତ ସହ ହୋଇଲା ସାକ୍ଷାତ।
ପ୍ରଭୁ, ପ୍ରଭୁ, ହେଲେ ମୋ ପ୍ରଣାମ ଘେନା କରି ଆଶୀର୍ବାଦ କରନ୍ତୁ, ଆଉ ଏ ଦୁଃଖ ଯନ୍ତ୍ରଣାରୁ ମୁକ୍ତ କରନ୍ତୁ ପ୍ରଭୁ, ମୁକ୍ତ କରନ୍ତୁ।
କୋଦଣ୍ଡ ଧର ଘେନା କର ଗୁହାରି, ଦୁଃଖ ଦୂର କର ଦୁଷ୍ଟ ସଂହାରୀ। କୋଦଣ୍ଡ ଧର ଘେନା କର ଗୁହାରି, ଦୁଃଖ ଦୂର କର ଦୁଷ୍ଟ ସଂହାରୀ, ଦୁଃଖ ଦୂର କର ଦୁଷ୍ଟ ସଂହାରୀ।
ହଁ, ଘେନା କରନ୍ତୁ ପ୍ରଭୁ, ଅଧମର ଶରଣ ଘେନା କରନ୍ତୁ। ଯଦି ଆପଣ ରକ୍ଷା ନ କରିବେ ତାହେଲେ ମୋର ରକ୍ଷା ନାହିଁ ପ୍ରଭୁ, ଆଉ ମୋର ରକ୍ଷା ନାହିଁ।
ଜ୍ୟେଷ୍ଠ ଭାଇ ହାଇ କରେ ଅନ୍ୟାୟ ଅତ୍ୟାଚାର, ଦେହୁଛି ଦୁଃଖ ଯନ୍ତ୍ରଣା ନିଜ ପତ୍ନୀ ହରି ମୋର। ଦେହୁଛି ଦୁଃଖ ଯନ୍ତ୍ରଣା ନିଜ ପତ୍ନୀ ହରି ମୋର। ତା ପ୍ରତିକାର ଯାହା କର ପ୍ରଭୁ କେ ହଇବ ମୋ ସଖା? ମୁଁ ତୁମ ଦାସ, ହେଡ଼ ଦୁଃଖ ମୁରାରୀ। ମୁଁ ତୁମ ଦାସ, ହେଡ଼ ଦୁଃଖ ମୁରାରୀ। ଶ୍ରୀଚରଣେ ଶରଣ ମୁଁ ତୁମରି, ଶ୍ରୀଚରଣେ ଶରଣ ମୁଁ ତୁମରି।
ହେ କୋଦଣ୍ଡ ଧାରଣ, ଅନ୍ତର୍ଯାମୀ ହୋଇ ସର୍ବହନ୍ତରର କଥା ଜାଣିପାରୁଛ। ହେ ହତଭାଗା ସୁଗ୍ରୀବଙ୍କ ଦୁଃଖ ନୟନ ହାକିରେ ଦେଖି ତା ପ୍ରତିକାର ନ କଲେ ପରିଣାମ କଣ ହବ ପ୍ରଭୁ? ଆପଣ ଥରେ ଭାବି ଦେଖନ୍ତୁ।
ଦେଖ କପି, ଚାଣ୍ଡାଳ ରାବଣ ପତ୍ନୀ କି ମୋର କରିଛି ହରଣ। ତୁମେ ଯଦି ମୋ ପ୍ରତି ସାହାଯ୍ୟ କରିପାର, ତାହେଲେ ତୁମର କିଛି ଭୟ ନଥିବ।
ପ୍ରଭୁ, ମୁଁ ତ ଆପଣଙ୍କ ଦାସ, ଯାହା ଆଦେଶ ଦେବେ ତା ଆଦେଶ ପ୍ରାଣପଣେ ଚେଷ୍ଟା କରିବି। ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଠିକ ଅଛି, ତେବେ ତୁମ ଶତ୍ରୁ ତୁଳେ ପୁନର୍ବାର ଯୁଦ୍ଧ କର। ପ୍ରଥମେ ତୁମ ଦୁଃଖ ମେଣ୍ଟାଇ ପରେ କରିବା ସୀତାଙ୍କ ସନ୍ଧାନ।
ପ୍ରଭୁ, ବାରମ୍ବାର ବାଳି ତୁଳେ ହଉଛି ପରାସ୍ତ, ପୁନର୍ବାର ଯୁଦ୍ଧ କଲେ କଣ ଜୟଯୁକ୍ତ ହୋଇପାରିବ? ନା ପ୍ରଭୁ, ବାଳିକି ବଧିବାର ସମ୍ଭବ ନୁହେଁ।
ଶୁଣ ଶୁଣ କପି, ହଇତଉ ଶତସିଂହ ପରାକ୍ରମୀ ବାଳି, ମାତ୍ର ବର୍ତ୍ତି ନ ପାରିବ ହାଉ ଶ୍ରୀରାମଙ୍କ ବାଣୀ।
ପ୍ରଭୁ, ଆପଣଙ୍କୁ ଅବିଶ୍ୱାସ କରୁ, କିନ୍ତୁ ବାଳିର ବଳ ଅଟେ ଦୁନ୍ଦର୍ବି ଅସ୍ତି ଏବଂ ସପ୍ତଶାଳ ତରୁ। ପ୍ରଥମେ ନିବାରଣ କଲେ ମାରିପାରିବ ଦୁଷ୍ଟକୁ।
ଦେଖ କପି, ଏକା ସାୟକେ ମୁଁ କରୁଛି ନିକ୍ଷେପ।
ସେ ଆଜ୍ଞା ପ୍ରଭୁ, ତାହେଲେ ଡାକୁଛି ମୋର ଶତ୍ରୁକୁ। ରେ ରେ ମାତୃହନ୍ତା, ଦୁରାଚାର ବାଳି, ଆସରେ ନିର୍ବୋଧ, ସମ୍ମୁଖେ ରଣେ ହୁଅରେ ପ୍ରସ୍ତୁତ।
ଭୟ କରନ୍ତୁନି କପି, ବର୍ତ୍ତମାନ ସଂକେତ ରୂପେ ଦଉଛି ଏଇ ପୁଷ୍ପହାର, ପୁଣି ଯୁଦ୍ଧ କରାଯାଏ।
ହେ ଆଜ୍ଞା ପ୍ରଭୁ, ତାହେଲେ ଡାକୁଛି ମୋର ଶତ୍ରୁକୁ। ରେ ରେ ମାତୃହନ୍ତା, ଦୁରାଚାର ବାଳି, ଆସରେ ନିର୍ବୋଧ, ସମ୍ମୁଖେ ରଣେ ହୁଅରେ ପ୍ରସ୍ତୁତ।